ସାଧାରଣ ବର୍ଗର ଲୋକଙ୍କର କଥାଟା, ଅବସ୍ଥାଟା କହିଲି ଯେ ସେଇ ନିଜ ତତ୍ତ୍ୱ ଏବେ ଯେଉଁ ଆସିଛି, ଅକ୍ସଫାମ୍ ମଧ୍ୟ ଗୋଟେ ଦେଇଛନ୍ତି, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଯାହାକୁ ଷ୍ଟଡି କରିକି ଦେଇଛନ୍ତି। ସମସ୍ତେ କହୁ, ମାନେ ସବୁ ତଥ୍ୟରେ ହେଇଛି ଯେ କେମିତି ଭାବରେ ଚାଷୀମାନଙ୍କର ଆୟ କମିଛି। ଓ 5200 ଟଙ୍କା ହେଉଛି ଗୋଟେ ଚାଷୀର ମାସିକ ଆୟ ଓଡ଼ିଶାରେ, ତା ପରିବାର ଚଳିବା ଭଳି ଆୟ ହେଉଛି। ଏଥିରେ ଚଳିବ କେମିତି? ଏ ସମସ୍ତ କଥା, ଏଥିରେ କିଛି ଇମ୍ପ୍ରୁଭମେଣ୍ଟ ବା ଅଧିକ ବଢ଼ିବା ପାଇଁକି ଏ ବଜେଟ୍ କୌଣସି ଲକ୍ଷଣ ଦେଖାଯାଉନାହିଁ। ଯାହା ଗତ 7 ବର୍ଷ ଧରି ବଜେଟ୍ ତିଆରି କରି କରି ଯେମିତି ଭାବରେ ଚାଲିଛନ୍ତି, ସେଇ ଧାରାରେ ଏ ବଜେଟ୍ ଚାଲିଛି। ଏଥିରେ କିଛି ଆମେ ଅନ୍ୟ ବିଶେଷ କିଛି ଆଶା କରିବା ନାହିଁ। ଇନକମ୍ ଟ୍ୟାକ୍ସରେ ଯଦି ଆମେ ରିହାତି ଟିକେ ପାଇଥାନ୍ତେ, ଲୋକଙ୍କ ହାତକୁ କ୍ଷମତା ଯାଇଥାନ୍ତା, ଆର୍ଥିକ କ୍ଷମତା। ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର, ସେମାନେ ତାକୁ ବଜାରକୁ ଚଳଚଞ୍ଚଳ କରିଥାନ୍ତେ। ଯଦି ଯାଇଥାନ୍ତା, ଦେଶର ବିକାଶ ହେଇଥାନ୍ତା। ଯଦି ଯାଇଥାନ୍ତା ଏମାନଙ୍କ ହାତକୁ କିଛି ପଇସା, ଏସେ ଯେଉଁ ମହାତ୍ମା ଗାନ୍ଧୀ ନାରେଗା କାମରେ ଯଦି ଅଧିକ ଟଙ୍କା, ସେଇ 74,000 କୋଟି ଟଙ୍କା ଯାହା ପୂର୍ବ ବର୍ଷ ଥିଲା, ଇନଫ୍ଲେସନ୍ ହେଲେ ବି ଏ ବଜେଟରେ ଦରଦାମ କମିବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ଭୋଟ ପରେ ପରେ ଯେତେବେଳେ ବଢ଼ିଯିବ ପେଟ୍ରୋଲ ଡିଜେଲ ଦର, ପୁଣି ଦର ବଢ଼ିବ। ମୁଁ ଆଜିଠାରୁ କହି ରଖୁଛି, ଦର ପୁଣି ବଢ଼ିବ। ସେ ଯେଉଁ କପଡ଼ା ଆଉ ଇଏ ଉପରେ ଟିକେ ଦର କମିଛି ବୋଲିକି ଯେଉଁ ତାଲିକା ଆଜି ପ୍ରକାଶ ପାଉଛି, ଲେଦର, ଏ ଯେଉଁ ଆମର ଜୋତା, ଚମଡ଼ା ଜିନିଷ, ସେତେ ଯାହା ଯାହା କୁହାଯାଇଛି, ସବୁ ଦର ବୃଦ୍ଧି ଘଟିବ। କାରଣ ଏବେ କାଲି ବ୍ରିଟାନିଆ ବିସ୍କୁଟ କମ୍ପାନୀର MD କହିଛନ୍ତି, ଆମେ ଦର ବଢ଼ିବା ପାଇଁ ବାଧ୍ୟ ହେବୁ। ତାର କାରଣ ହେଉଛି ଆମର ଇନପୁଟ୍ କଷ୍ଟଟା ବଢ଼ି ବଢ଼ିକି ଯାଉଛି। ସବୁ ଜିନିଷ ଲୋକଙ୍କର, ସାଧାରଣ ଲୋକଙ୍କର ଯେଉଁ ଚାହିଁବା, ଦରଦାମ ବୃଦ୍ଧି ଘଟିବ, ଇନଫ୍ଲେସନ୍ ହେବ, ଏ ସବୁ ଘଟଣା ଘଟିବ ଉତ୍ତରପ୍ରଦେଶ ନିର୍ବାଚନ ପରେ। ଏ ବଜେଟ୍ କି ତାକୁ ରୋକିଲା ଭଳିଆ କୌଣସି ବ୍ୟବସ୍ଥା ନାହିଁ। ତେଣୁ ସାଧାରଣ ବର୍ଗ କ୍ଷତିଗ୍ରସ୍ତ ହେବେ, ସାଧାରଣ ବର୍ଗଙ୍କର ପକେଟ୍ କଟିବ। ଏଇ ଯେଉଁ ଏଡୁକେସନ୍ ସିଷ୍ଟମ୍ ବଜେଟ୍ରେ ଅଛି ଗୋଟେ, ପ୍ରତ୍ୟେକ ବିଦ୍ୟାଳୟରେ ରହିବ, ଇଏ ରହିବ, 200 ଚ୍ୟାନେଲ୍ ସୃଷ୍ଟି ହେବ। ଏ କର୍ପୋରେଟ୍ ହାଉସ୍କୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ତିଆରି ହେଲା। ଗରିବ ଲୋକର, ଯେଉଁ ସାଧାରଣ ବର୍ଗ ଲୋକଙ୍କର ପିଲାଟିଏ ପଢ଼ିବାକୁ ଯିବ, ତାର ଆଉଟ୍ ଅଫ୍ ପକେଟ୍ ମନି, ତାକୁ କୁହାଯାଉ, ଆମେ କହୁ, ହିସାବ କରୁ out of pocket money। Out of pocket money ଅଧିକରୁ ଅଧିକ ଖର୍ଚ୍ଚାନ୍ତ ହେଇଯିବ, ସେ ଆହୁରି ଅଧିକ ଖର୍ଚ୍ଚାନ୍ତ ହେବ। କାରଣ ଏଇ ଯେଉଁ ସବୁ ଜିନିଷ ସରଞ୍ଜାମ ଯେଉଁ ଆସିବ, ତାକୁ କିଣିବା ପାଇଁକି ସରକାରଙ୍କର ଯେତେ ରିହାତି ଥିଲେ ମଧ୍ୟ ତାର ନିଜ ଉପରେ ଆଉ ଚାପ ପଡ଼ିବ, ଆର୍ଥିକ ଚାପ ପଡ଼ିବ। ଏଇ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ କୁହାଯାଇଛି, ଏ ଯେଉଁ ବଜେଟ୍ରେ ଦିଆଯାଇଛି, ଏ ସ୍ୱାସ୍ଥ୍ୟ ହେଲ୍ଥ ମିଶନକୁ ନେଗ୍ଲେକ୍ଟ କରାହେଇଛି। ଏ ସ୍ୱାସ୍ଥ୍ୟ ସେବା ପାଇଁକି ନୁହେଁ, ଏହା ହେଉଛି କର୍ପୋରେଟର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ପୁଣି କର୍ପୋରେଟ୍ ସହିତ ସମ୍ପର୍କ ଅଛି। ଏଇ ଯେଉଁ ବଡ଼ ବଡ଼ ମାନେ ହସ୍ପିଟାଲ୍ସ ଲାଭବାନ ହେବେ, ଇନ୍ସୁରାନ୍ସ କମ୍ପାନୀ ଲାଭବାନ ହେବେ, ସେଇ ବଜେଟକୁ ବଢ଼େଇ ଦିଆଯାଇଛି। ଏ ବଜେଟ୍ ଅଛି। ଏଣୁ ଏ ବଜେଟ୍ର ଟୋଟାଲ ଆଭିମୁଖ୍ୟ ହେଉଛି ଟୁ ଷ୍ଟ୍ରେଙ୍ଗଦେନ୍ କର୍ପୋରେଟ୍, କର୍ପୋରେଟ୍ କା ସାଥ, କର୍ପୋରେଟ୍ କା ବିକାଶ। ଏ ହେଉଛି ମୋଦି କା ପ୍ରୟାସ।